म्यांमाରରେ ଧ୍ୱଂସସ୍ତୂପ ତଳୁ ଚାଲିଛି ଜୀବନ ଖୋଜା। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ। ଭୟାବହ ଭୂକମ୍ପରେ 1600ରୁ ଅଧିକ ମୃତ। ୟୁଏସ୍ ଜିଓଲୋଜିକାଲ ସର୍ଭେର ଆକଳନ 10,000 ଟପିପାରେ ମୃତ୍ୟୁ ସଂଖ୍ୟା। ୟାଙ୍ଗୁନରେ ପହଞ୍ଚିଲା ଭାରତରୁ 15 ଟନ୍ ରିଲିଫ ସାମଗ୍ରୀ। ମ୍ୟାଁମାର ଜୁନ୍ତା ମୁଖ୍ୟଙ୍କ ସହ ଫୋନ୍ରେ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଭୁଷୁଡୁଛି ଲାଲଗଡ଼। ଛତିଶଗଡ଼ରେ ପୁଣି ଏନକାଉଣ୍ଟରରେ ଟଳିଲେ 11 ମହିଳାଙ୍କ ସମେତ 17 ମାଓବାଦୀ। ସୁକମା ଜିଲ୍ଲା ଅପମପଲ୍ଲୀ ଜଙ୍ଗଲରେ ଡିଆରଜି ଓ ସିଆରପିଏଫ୍ର ମିଳିତ operation. AK-47, rocket, grenade, BGL launcher ଓ ବହୁ ବିସ୍ଫୋରକ ସାମଗ୍ରୀ ଜବତ। ଗତ 20 ତାରିଖରେ ଦୁଇ ଏନକାଉଣ୍ଟରରେ ହୋଇଥିଲା 30 ନକ୍ସଲଙ୍କ ମୃତ୍ୟୁ। ପଶ୍ଚିମବଙ୍ଗ ମାଲଦା ଜିଲ୍ଲା ମୋଥାବାରୀରେ ବଡ଼ ଧରଣର ସାମ୍ପ୍ରଦାୟିକ ଦଙ୍ଗା। ଇଣ୍ଟରନେଟ୍ ବନ୍ଦ, 34 ଗିରଫ। ରାମନବମୀ ପାଇଁ ଶୋଭାଯାତ୍ରାରେ ଯିବାବେଳେ ଦୁଇ ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷ। ପୋଲିସ ପ୍ରଶାସନ ନିକଟରୁ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ତଲବ କଲେ ହାଇକୋର୍ଟ। ଏପ୍ରିଲ 3 ସୁଦ୍ଧା ଆକ୍ସନ ଟେକେନ୍ ରିପୋର୍ଟ ଦାଖଲ ନିର୍ଦ୍ଦେଶ। ସାଇବର ଫ୍ରଡ୍ରେ 50 ଲକ୍ଷ ହରାଇ ଆତ୍ମହତ୍ୟା କଲେ କର୍ଣ୍ଣାଟକ ବେଲଗାଭିର ବୃଦ୍ଧ ଦମ୍ପତି। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଅଧିକାରୀ କହି ଧମକପୂର୍ଣ୍ଣ ଭିଡିଓ କଲ୍ କରି ଠକିଥିଲେ ସାଇବର ଠକ। ପ୍ରଥମେ 5 ଲକ୍ଷ ନେବା ପରେ ପଛକୁ ପଛ ନେଇଥିଲେ 50 ଲକ୍ଷ। ସିଲଭର ସ୍କ୍ରିନ୍ରେ କେତେ ହିଟ୍ ହେବ ସିକନ୍ଦର? ସଲମାନ କହିଲେ 3.5 ମିନିଟ୍ର ଟ୍ରେଲରରେ କିଛି ନାହିଁ। 2 ଘଣ୍ଟା 25 ମିନିଟ୍ର ଫିଲ୍ମ ଦେଖିଲେ ଜଣାପଡ଼ିବ ଟ୍ରେଲରରେ କିଛି ନାହିଁ। ଆକ୍ସନ ଫିଲ୍ମରେ ଇମୋସନ ଇମ୍ପୋର୍ଟାଣ୍ଟ କହିଲେ ବଲିଉଡ ଭାଇଜାନ।